ଦିଲ୍ଲୀରେ ଅକ୍ସିଜେନ୍ ଅଭାବ ପ୍ରସଙ୍ଗ ନେଇ ଦିଲ୍ଲୀ ସରକାର ଅଧିକ କରି ଦେଖାଇଥିଲେ ବୋଲି କାଲି ସୁପ୍ରିମକୋର୍ଟଙ୍କ ଗଠିତ ଅଡିଟ୍ ଟିମ୍ ରିପୋର୍ଟ ଦେଇଥିଲେ। ଏଥିରେ ଦିଲ୍ଲୀ ସରକାର ପ୍ରକୃତ ଅକ୍ସିଜେନ୍ ଆବଶ୍ୟକତା ଠାରୁ ଅଧିକ ଚାରିଗୁଣ କରି ଦେଖାଇଥିଲେ ବୋଲି ଟିମ୍ ରିପୋର୍ଟ ଦେଇଥିବା ଭାରତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ତେବେ ଏହି ଟିମ୍ର ଅଧ୍ୟକ୍ଷ ଥିବା ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ ରଣଦୀପ ଗୁଲେରିଆ ଏ ପ୍ରସଙ୍ଗରେ ମତ ରଖିଛନ୍ତି। ସେ କହିଛନ୍ତି, ଏହି ରିପୋର୍ଟ ଚୂଡ଼ାନ୍ତ ନୁହେଁ, ଏହା ଅନ୍ତରୀଣ ରିପୋର୍ଟ। ଅକ୍ସିଜେନର ଆବଶ୍ୟକତା ବିଭିନ୍ନ ସମୟରେ ବଦଳି ମଧ୍ୟ ପାରେ। ଏହା ସହ ଏହି ମାମଲା ଏବେ କୋର୍ଟରେ ବିଚାରାଧୀନ ଥିବା ଗୁଲେରିଆ କହିଛନ୍ତି। ଅକ୍ସିଜେନ ପ୍ରସଙ୍ଗରେ ଦିଲ୍ଲୀ ସରକାରଙ୍କୁ ସମାଲୋଚନା କରିଛି ବିଜେପି। ସେପଟେ ଆଜି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏକ ଟ୍ୱିଟ୍ କରିଛନ୍ତି। ସେ ଏଥିରେ ଲେଖିଛନ୍ତି ଯେ ଅକ୍ସିଜେନ ଅଭାବ ସମସ୍ୟାର ସମାଧାନ ପାଇଁ ସମସ୍ତଙ୍କୁ ଏକାଠି ମିଶି କାମ କରିବାକୁ ହେବ। ଆଉ ଯଦି ଅକ୍ସିଜେନ ପ୍ରସଙ୍ଗକୁ ନେଇ ବିବାଦ ଲାଗି ରହେ ଓ କରୋନା ମୁକାବିଲା ଉପରେ ଧ୍ୟାନ ଦିଆ ନଯାଏ, ତାହେଲେ ଶେଷରେ କରୋନା ହିଁ ବାଜି ମାରିନେବ ବୋଲି କେଜରିୱାଲ କହିଛନ୍ତି।